ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଚାରୋଟି ବଦଅଭ୍ୟାସ ପୁରୁଷମାନଙ୍କର ପୁରୁଷତ୍ୱ ଛଡ଼ାଇ ନେଇଥାଏ। ତ ନିହାତି ଭାବେ ଏହି ଚାରୋଟି ବଦଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ତ ଏହି ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜିର ଯୁବପିଢ଼ି ଆଧୁନିକ ଜୀବନଶୈଳୀକୁ ନେଇ ଏତେ ବ୍ୟସ୍ତ ଯେ ସେମାନେ ନିଜ ଶରୀରର ଯତ୍ନ ନେବାକୁ ଭୁଲି ଯାଇଛନ୍ତି। ସବୁବେଳେ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ସହିତ ଜଡ଼ିତ ହୋଇ ରହିବା ଏବଂ ଦିନସାରା ଏସିରେ ବସିବା ଏବଂ ଗରମ ପାଣିରେ ଗାଧୋଇବା ଭଳି ଅନେକ ଅଭ୍ୟାସ ଶରୀର ଉପରେ କୁପ୍ରଭାବ ପକାଉଛି। ଏହାଛଡ଼ା ନିଜକୁ ଯୁଗୋପଯୋଗୀ ଦର୍ଶାଇ ଟାଇଟ୍ ଜିନ୍ସ ପ୍ୟାଣ୍ଟ ପିନ୍ଧିବା, ଟାଇଟ୍ ଅଣ୍ଡରୱେୟାର ପିନ୍ଧିବା ଭଳି ଅଭ୍ୟାସ ଆପଣଙ୍କ ଜୀବନକୁ ବିପଦ ଆଡ଼କୁ ଟାଣି ନେଉଛି। ବିଶେଷ କରି ପୁରୁଷଙ୍କ କ୍ଷେତ୍ରରେ ଏହି ଅଭ୍ୟାସ ଘୋର ବିପଦ ସୃଷ୍ଟି କରୁଛି। ଫଳରେ ପୁରୁଷମାନଙ୍କଠାରେ ଶୁକ୍ରକୀଟର ଦୁର୍ବଳତା ଦେଖାଦେବା ସହିତ ପ୍ରଜନନ ଶକ୍ତି ହ୍ରାସ ପାଇଥାଏ, ଯାହାକୁ ନେଇ ବୈବାହିକ ଜୀବନରେ ଅଶାନ୍ତି ଲାଗି ରହିବା ସହିତ କେତେକ ସ୍ଥଳେ ଦମ୍ପତିମାନେ ସନ୍ତାନ ସୁଖରୁ ବଞ୍ଚିତ ହେଉଛନ୍ତି। ତ ପ୍ରଥମ ଅଭ୍ୟାସ ହେଉଛି ଗରମ ପାଣିରେ ଗାଧୋଇବା। ଗରମ ପାଣିରେ ଗାଧୋଇବା ବେଳେବେଳେ ଶରୀର ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ସବୁବେଳେ ଗରମ ପାଣିରେ ଗାଧୋଇବା ଶରୀର ପକ୍ଷେ ହାନିକାରକ ଅଟେ। ଏହାଦ୍ୱାରା ପ୍ରଜନନ ଗ୍ରନ୍ଥି ବା ଟେଷ୍ଟିକଲ୍ସର ତାପମାତ୍ରା ବଢ଼ିଯାଏ। ଫଳରେ ଶୁକ୍ରାଣୁ ଦୁର୍ବଳ ହେବା ସହିତ ଏହା ସଂଖ୍ୟା କମିଯାଏ। ଦ୍ୱିତୀୟ ଅଭ୍ୟାସ ହେଉଛି ଟାଇଟ୍ ଅଣ୍ଡରୱେୟାର। କିଛି ଲୋକେ ଟାଇଟ୍ ଫିଟିଂ ଅଣ୍ଡରୱେୟାର ପିନ୍ଧିବାକୁ ପସନ୍ଦ କରନ୍ତି। ଏହାଦ୍ୱାରା ମଧ୍ୟ ଟେଷ୍ଟିକଲ୍ସର ତାପମାତ୍ରା ବଢ଼ିଯାଏ। ତେଣୁ ଟାଇଟ୍ ଅଣ୍ଡରୱେୟାର ପିନ୍ଧିବା ବର୍ଜନ କରିବା ଉଚିତ। 3 ନମ୍ବର ଅଭ୍ୟାସଟି ହେଉଛି ସୋୟା ଜାତୀୟ ଖାଦ୍ୟ ଅଧିକ ଖାଇବା। କିଛି ଲୋକ ସୁନ୍ଦର ସ୍ୱାସ୍ଥ୍ୟ ହାସଲ ପାଇଁ ନିୟମିତ ସୋୟା ଜାତୀୟ ଖାଦ୍ୟ ଖାଇଥାନ୍ତି। ଆବଶ୍ୟକତା ଠାରୁ ଅଧିକ ଏଭଳି ଖାଦ୍ୟ ଖାଇଲେ ଏହା ଶୁକ୍ରକୀଟର ଗୁଣବତ୍ତା କମାଇ ଦିଏ। ଫଳରେ ପୁରୁଷଙ୍କଠାରେ ପ୍ରଜନନ କ୍ଷମତା ହ୍ରାସ ପାଏ। 4 ନମ୍ବର ଅଭ୍ୟାସଟି ହେଉଛି ଶୋଇକି ଟିଭି ଦେଖିବା। ଯୁବକ ଯୁବତୀମାନେ ଘରେ ସାଧାରଣତଃ ବିଛଣାରେ ବା ଖଟରେ ଶୋଇ ଟିଭି ଦେଖିବାକୁ ପସନ୍ଦ କରନ୍ତି। ଅଧିକ ସମୟ ଶୋଇ ରହି ଟିଭି ଦେଖିବା ଦ୍ୱାରା ପେଟରେ ଚର୍ବି ବଢ଼ିଯାଇଥାଏ। ସେହିପରି ଅଧିକ ସମୟ ପେଟେଇ ରହି ଟିଭି ଦେଖିଲେ ଟେଷ୍ଟିକଲ୍ସର ତାପମାତ୍ରା ବୃଦ୍ଧି ହେବା ସହିତ ସ୍ପର୍ମାଟିକ୍ କର୍ଡ଼ରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଏହିସବୁ ଚାରୋଟି ଅଭ୍ୟାସ ଠାରୁ ନିହାତି ଭାବେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କିଛିଟା ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତା ସହିତ ଆମ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.